ଦର୍ଶକ ବନ୍ଧୁ, ମୁଁ ରାକେଶ କୁମାର ନାୟକ ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆଜି ସେପ୍ଟେମ୍ବର ମାସ 8 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଜାତୀୟ ଟିଭି ଚ୍ୟାନେଲ ରିଆଲିଟି ଶୋରେ ଶୁଭିଲା ଓଡ଼ିଶାର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନାଁ। ସୋନି ଟିଭିରେ ପ୍ରସାରିତ କୌନ ବନେଗା କରୋଡ଼ପତିରେ ପଚରାଗଲା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ କଳାକୃତି ନେଇ ପ୍ରଶ୍ନ। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ +3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଆଜି ପ୍ରକାଶ ପାଇବ। ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 5379 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। State bank of India clerk କ୍ୟାଡରରେ junior associate ପଦ ପୂରଣ ପାଇଁ ଆବେଦନ ଜାରି ରହିଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.in ଯାଇ ଆବେଦନ କରିପାରିବେ। ବ୍ରହ୍ମପୁରରେ ବୁଲିଲା ଖଣ୍ଡା। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ସ୍ଥାନୀୟ କର୍ପୋରେଟର। ରାଜ୍ୟର ସବୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ଛାତ୍ରଛାତ୍ରୀ ଲାଗି ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ। ଏନେଇ ଗଣଶିକ୍ଷା ବିଭାଗର ଯୋଜନା କରୁଥିବା ସୂଚନା ମିଳିଛି। କରୋନା ସମୟରେ ଲାଞ୍ଚ ନେଇ ଡାକ୍ତରମାନଙ୍କୁ ରୋଗୀଙ୍କୁ ଡୋଲୋ 650 ଟାବଲେଟ୍ ଲେଖିବା ଘଟଣା ସାମ୍ନାକୁ ଆସିବା ପରେ ଚର୍ଚ୍ଚାରେ ଜୋର ଧରିଲା। ଏନେଇ ତଦନ୍ତ ମଧ୍ୟ ଚାଲିଛି। ଚଳିତ ମାସରେ ହିଁ ଦେଶର 5G ସେବା ଆରମ୍ଭ କରିବ ଏୟାରଟେଲ୍। ନବୀନ ନିବାସଠାରେ ଯାଜପୁର, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ମିଶନ ଶକ୍ତି ଗୋଷ୍ଠୀର ମାଆମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଓ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ହୋଇଛି ଏନକାଉଣ୍ଟର। ଏଥିରେ ଦୁଇ ଆତଙ୍କବାଦୀ ମୃତ୍ୟୁ ହୋଇଛନ୍ତି। ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ର ରିଲିଜ୍ ପୂର୍ବରୁ ଅନେକ ରେକର୍ଡ ଭାଙ୍ଗିବାକୁ ବସିଲାଣି। ଏହି ଚଳଚ୍ଚିତ୍ର ସେପ୍ଟେମ୍ବର ମାସ 9 ତାରିଖରେ ରିଲିଜ୍ ହେବାକୁ ଥିବା ବେଳେ ବକ୍ସ ଅଫିସରେ ଏହି ଚଳଚ୍ଚିତ୍ର ବର୍ଷର ସର୍ବୋଚ୍ଚ ଆଡ଼ଭାନ୍ସ ବୁକିଂ ତାଲିକାରେ ଦ୍ୱିତୀୟ ସ୍ଥାନରେ ପାଇଛନ୍ତି। ଅଭିନେତା ତଥା ଏମ୍ପି ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲାରେ ବୁଧବାର ହାଇକୋର୍ଟରୁ ଆବେଦନ ପ୍ରତ୍ୟାହାର କରିଛନ୍ତି ବର୍ଷା। ଲୋକପ୍ରିୟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ଅଗଷ୍ଟ 10 ତାରିଖରୁ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ହୃଦଘାତ କାରଣରୁ ରାଜୁଙ୍କୁ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଏତେ ଦିନ ପରେ ବି ରାଜୁଙ୍କ ଚେତା ଫେରି ପାଇନାହିଁ। ଫିଲ୍ମ ବାବୁଲି ବାଉନ୍ସରେ ତମନ୍ନା ଭାଟିଆଙ୍କୁ ଜଣେ ପହିଲୱାନ ବାଉନ୍ସର ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଏଭଳି ଏକ ଅଜବ ଚରିତ୍ରକୁ ନେଇ ତମନ୍ନା ଏବେ ଚର୍ଚ୍ଚାରେ। ଗଜପତି ଜିଲ୍ଲାର ମୋହନାରେ ଡେଙ୍ଗୁ ଆକ୍ରାନ୍ତର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ମୋହନାରେ 9 ଓ 12 ନମ୍ବର ୱାର୍ଡରେ ମୋଟ 96 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 6 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏମିତି ଖବର ଦେଖିବା ପାଇଁ ଆମ ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ଆମର ଫେସବୁକ୍ ପେଜ୍, ଟ୍ୱିଟର୍ ପେଜ୍କୁ ଫଲୋ କରନ୍ତୁ। ରହିଲି, ଧନ୍ୟବାଦ।